ମୋହନଙ୍କୁ ଘେରିବାକୁ ନବୀନ କରିଛନ୍ତି ବଡ଼ ପ୍ଲାନ୍। ନବୀନଙ୍କୁ ପାଣି ପିଆଇବାକୁ ମୋହନ ବି କରୁଛନ୍ତି ହୋମୱାର୍କ। ରଥଯାତ୍ରା ପରିଚାଳନା ବିଭ୍ରାଟ ସହ ରତ୍ନଭଣ୍ଡାର ଚାବି ନେଇ ଉଠିବ ପଡ଼ିବ ଗୃହ। ବିଧାନସଭାରେ ମୋହନଙ୍କୁ ଘେରିବାକୁ ବିଜେଡି କରିଛି ବଡ଼ ପ୍ଲାନ୍। ନବୀନଙ୍କୁ ସାମ୍ନା କରିବାକୁ ମୋହନ ବି ଅଛନ୍ତି ପୁରା ରେଡି। ଆସନ୍ତାକାଲି ଆରମ୍ଭ ହେଉଛି ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ଆଜି ସରିଛି ସର୍ବଦଳୀୟ ବୈଠକ। ଏହା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ମଧ୍ୟ ସରିଛି। ସୋମବାରଠାରୁ ଆରମ୍ଭ ହେଉଥିବା ବିଧାନସଭାର ବଜେଟ୍ ଅଧିବେଶନରେ ମୋହନଙ୍କୁ ଘେରିବାକୁ ନବୀନ ଦେଇଛନ୍ତି ଲମ୍ବା ଲିଷ୍ଟ। ବିଜେଡି ପକ୍ଷରୁ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ହୋମାଡ଼ ଘଟଣା ଓ ବାଲେଶ୍ୱର ହିଂସା ଏବଂ ଦରବୃଦ୍ଧି, ରଥଯାତ୍ରାରେ ପରିଚାଳନା ବିଭ୍ରାଟ, ବିଭିନ୍ନ ଯୋଜନାର ରଙ୍ଗ ବଦଳ, ରତ୍ନଭଣ୍ଡାର ଚାବି ହଜିବା ମିଛ ଖବର, 300 ୟୁନିଟ୍ ମାଗଣା ବିଜୁଳି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ସରକାରଙ୍କୁ ଘେରିବ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ମୋହନଙ୍କ ବଜେଟ୍ ଆସିବା ପରେ ତାକୁ ବି ବିଜେଡି ଟାର୍ଗେଟ କରିବ ବୋଲି କୁହାଯାଉଛି। 24 ବର୍ଷର ରାଜନୈତିକ ଅଭିଜ୍ଞତା ଏବେ ବିରୋଧୀ ଦଳରେ କାର୍ଯ୍ୟକାରୀ କରିବା ସହ ମୋହନଙ୍କ ଆସନ ଟଳମଳ ପାଇଁ ବିଜେଡି ବଡ଼ ଯୋଜନା କରିଛି ବୋଲି କୁହାଯାଉଛି। ତେବେ ଶାସନରେ ନଥିଲେ ବି ବିରୋଧୀ ଦଳର ମୁଖ୍ୟ ସଚେତକ ରହି ବିଜେଡିକୁ ପାଣି ପିଆଇଥିବା ମୋହନ ଏବେ ବିରୋଧୀଙ୍କୁ କଡ଼ାଗଣ୍ଡା ହିସାବ ଦେବା ପାଇଁ ସବୁ ଯୋଜନା କରିଛନ୍ତି। ବିଜେପି କାର୍ଯ୍ୟକାରିଣୀ ବୈଠକରେ ବିରୋଧୀଙ୍କ ମୁହଁ ବନ୍ଦ ପାଇଁ ମୋହନ ସେନା ଭଲ ବ୍ୟବସ୍ଥା କରିଛି ବୋଲି କୁହାଯାଉଛି। ସଠିକ୍ ଜାଗାରେ ସଠିକ୍ ଉତ୍ତର ଦେବେ ମୋହନ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କ'ଣ କହି ମୋହନ ନବୀନଙ୍କ ମୁହଁ ବନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।